କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଯୋଡ଼ାମଣ୍ଡୁ ଶିଶୁଙ୍କ ମଧ୍ୟରୁ ଜଗାକୁ ବର୍ତ୍ତମାନ କନ୍ଧମାଳ ଫେରାଇ ଆଣିବା ପାଇଁ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟ ଯେଉଁ ରହିଛି ଫୁଲବାଣୀଠାରେ, ଏଠାରେ ଏକ ସ୍ୱତନ୍ତ୍ର କେବିନରେ ଜଗାକୁ ରଖି ଚିକିତ୍ସା କରାଯିବାର ଯାହା ସୂଚନା ରହିଛି। ତେବେ କ'ଣ ରହିଛି ସବୁ ପ୍ରକାର ପ୍ରକ୍ରିୟା, ସେ ନେଇ ଆମ ପାଖରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ନିଷ୍ପତ୍ତି ନିଆଯାଇଛି କେମିତି ନିଆଯାଇଛି ଏବଂ ଆଗକୁ ଜଗାର କିଭଳି ଚିକିତ୍ସା ଜାରି ରହିବ।
ସରକାରଙ୍କ ନିର୍ଦ୍ଦେଶ ମତେ ଜଗାକୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆମର ଏଠି ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଉ ଗୋଟେ ସରକାରଙ୍କର ଉଦ୍ଦେଶ୍ୟ, ସରକାରଙ୍କର ଅର୍ଡ଼ର ମୁତାବକ ଗୋଟେ ଟିମ୍ ଆମ ବର୍ତ୍ତମାନ ଆଜି ସକାଳୁ ଯାଇଛନ୍ତି କଟକ ମେଡ଼ିକାଲ କଲେଜକୁ। ସେମାନେ ସୁପରିଟେଣ୍ଡେଣ୍ଟକୁ ଭେଟିବେ। ତା ଛଡ଼ା ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଯିଏ ନ୍ୟୁରୋ ସର୍ଜରୀର ହେଡ଼୍ ଅଫ୍ the department, ତାଙ୍କ ସାଙ୍ଗେ ମଧ୍ୟ ଦେଖା କରିବେ। ପ୍ଲସ୍ ପେସେଣ୍ଟର ଯେଉଁ ଟ୍ରିଟମେଣ୍ଟ, ଜଗାର ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ତାର କରାହେଉଛି ସେଇଟା ବୁଝିବେ। ବୁଝିଲା ପରେ ତାକୁ 108 ଗାଡ଼ିରେ ଆମର ଜଣେ ଡାକ୍ତର ସାଙ୍ଗେ ସହିତ ସେମାନେ ଗାଡ଼ି ଗୋଟେ ନେଇକି ଯାଇଛନ୍ତି, ଗାଡ଼ି ସହିତ ସେମାନେ ଫେରିବେ। ଫେରିଲା ପରେ ଆମର ଏଠି ଚିକିତ୍ସା କରାଯିବ। ଏଠି ଗୋଟେ ଆମର ପିକ୍ୟୁ ବା ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଅଣ୍ଡରରେ ସେ ଚିକିତ୍ସା କରାଯିବ ତାଙ୍କୁ। ଆଉ କ'ଣ ବ୍ୟବସ୍ଥା ଅଧିକା କରାଯାଇପାରିବ, ସେମାନେ ଯେଉଁ ବୁଝିକି ଆସିବେ ତାର ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ ଆମେ ଚିକିତ୍ସା ଏଠି କରିବୁ।
ତା ସହିତ ଛୁଆ ସହିତ ବାପା ମା ବି ରହିବା ପାଇଁ ବ୍ୟବସ୍ଥା ହେଇଛି?
ହଁ, ଛୁଆ ସହିତ ବାପା ମା ରହିବା ପାଇଁ ଗୋଟେ କ୍ୟାବିନ୍ର ବ୍ୟବସ୍ଥା କରାଯାଇଛି, ସେମାନେ ସେ କ୍ୟାବିନ୍ରେ ରହିବେ।
କୋଉ କୋଉ ଡାକ୍ତର ଯାଇଛନ୍ତି ଏଇ ଯୋଉ ମ୍ୟାନେଜମେଣ୍ଟ ସହିତ କଥା ହେବା ପାଇଁ ଏବଂ କୋଉ କୋଉ ଡାକ୍ତର ଆବଶ୍ୟକ ସେଇ ଶିଶୁର ଚିକିତ୍ସା ପାଇଁ ବୋଲି ଆପଣ ଅନୁଭବ କରୁଛନ୍ତି?
ସେଇଟା ଆମର ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଯେହେତୁ ରହିବ, ସେଥିପାଇଁ ପେଡ଼ିଆଟ୍ରିକ୍ର ଆମର ଯେ ମନୋରଞ୍ଜନ ରାଉତ ସିନିୟର କନସଲଟାଣ୍ଟ ସେ ଯାଇଛନ୍ତି। ତା ସାଙ୍ଗେ ଯଦି କିଛି ସର୍ଜିକାଲ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆମେ ଆମର ସୁବୁଦ୍ଧି, ଡକ୍ଟର ସୁବୁଦ୍ଧି ସର୍ଜରୀ ସ୍ପେଶାଲିଷ୍ଟ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି। ଦୁଇଟା ଟିମ୍ ପ୍ଲସ୍ ଜଣେ ଫାର୍ମାସିଷ୍ଟ ଯାଇଛନ୍ତି। କିନ୍ତୁ ଆମର ଯେହେତୁ ନ୍ୟୁରୋ ସର୍ଜରୀର କିଏ ଡାକ୍ତର ନାହାନ୍ତି, ସେଥିପାଇଁ ଆମେ ଯଦି ଦରକାର ହୁଏ ଆମେ ତାଙ୍କୁ କହିବୁ ଯେ ଆମକୁ ନ୍ୟୁରୋ ସର୍ଜରୀର ଡାକ୍ତର ଜଣେ ଦେବେ, ଯିଏକି ମାସକୁ କିମ୍ବା ସପ୍ତାହକୁ ଥରେ ତାର ଆସିକି ସେଇଠୁ ଆସିକି ଏଠି ଚେକଅପ୍ କରିକି ଯିବେ। ସେଇ ବ୍ୟବସ୍ଥା କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେବୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଏସ୍ସିବିରେ ସବୁ ପ୍ରକାର ଚିକିତ୍ସାର ବ୍ୟବସ୍ଥା ରହିଛି ଏବଂ ଜଗାର ଉନ୍ନତ ମାନର ଚିକିତ୍ସା ମଧ୍ୟ ସେଠାରେ ଚାଲିଥିଲା। ଆପଣ ଭାବୁଛନ୍ତି କି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସେଭଳି ଚିକିତ୍ସା ତାର ଜାରି ରହିବ, କୌଣସି ଅସୁବିଧା ହେବ ନାହିଁ ଭବିଷ୍ୟତରେ?
ତାର ବର୍ତ୍ତମାନ ପ୍ରକୃତରେ ସିଏ ଭଲ ହେଇ ଆସିଲାଣି, ସୁସ୍ଥ ହେଇକି ଆସିଲାଣି। ବର୍ତ୍ତମାନ ତାର ସେମିତି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ଆବଶ୍ୟକତା ନାହିଁ। ସେ ନର୍ମାଲ ତାର ଚଳାଚଳ କରୁଛି, ଖାଇବା ପିଇବା କରୁଛି। ସେଥିପାଇଁ ତାଙ୍କୁ ସେମାନେ ସିଫ୍ଟ କରିବାକୁ ବୋଧେ ଭାବିଛନ୍ତି। ସେ ଅବଶ୍ୟ ମୁଁ ତ ଦେଖିନି, ଜାଣିନି, କିନ୍ତୁ ଆଉ ବୋଧେ ଏତେ ସିରିୟସନେସ୍ ନାହିଁ ଯାହାଦ୍ୱାରା କି ସେମାନେ ସିଫ୍ଟ କରିବାକୁ ଚାହୁଁଛନ୍ତି। ଏଇଠି ସୁବିଧା ଯଦିଓ ବିଶେଷ ସୁବିଧା କଟକ ଭଳିଆ ନାହିଁ, ତଥାପି ଆମେ ଚେଷ୍ଟା କରିବୁ, ଯଦି ସରକାର ଯେହେତୁ ଅର୍ଡ଼ର ଦେଇଛନ୍ତି ତାଙ୍କର ମାନିକି ଆମେ ତାଙ୍କୁ ଚେଷ୍ଟା କରିବୁ ଏଠି ଚିକିତ୍ସା କରିବା ପାଇଁ। ଯଦି କିଛି ଅସୁବିଧା ହେବ, ସେମାନଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ଏଠି ଚିକିତ୍ସା କରାଯିବ।
ସାର୍, ଏଇ ଯେଉଁ ଯାଇଛନ୍ତି ଟିମ୍ ଅଫ୍ ଡକ୍ଟର, ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଟଚ୍ ହେଲାଣି, କିଛି ଆଲୋଚନା ସେମାନେ ଆରମ୍ଭ କଲେଣି, କିଛି ସୂଚନା ମିଳିଲାଣି?
ହଁ, ସେ ସାଙ୍ଗେ କଥା ହେଇଥିଲି। ସେମାନେ ଯାଇକରି ସୁପରିଟେଣ୍ଡେଣ୍ଟ ଡକ୍ଟର ଲୁସି ଦାସ ସାଙ୍ଗେ ଦେଖା କରିଛନ୍ତି। ଲୁସି ଦାସ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଏସ୍ସିବି ମେଡ଼ିକାଲ କଲେଜ, ସେ ତାଙ୍କ ସାଙ୍ଗେ କୋଅର୍ଡିନେଟ୍ କରୁଛନ୍ତି। ତାପରେ ସେ କୋଅର୍ଡିନେଟ୍ କରିକିରି ତାପରେ ଏଇ ଯେଉଁ neuro surgery head of the department ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କ ପ୍ରୋଟୋକଲ୍ ବୁଝେଇବେ, ତାପରେ ସେମାନେ ଆସିବେ।
ସାର୍, ଆଶା କରୁଛନ୍ତି କି ସମସ୍ତ ଆଲୋଚନା ଏଇ ଯେଉଁ ଟିମ୍ ଅଫ୍ ଡକ୍ଟର ଏସ୍ସିବିରେ ସଫଳ ଫଳପ୍ରଦ ହେବ ଏବଂ ଅତି ଶୀଘ୍ର ଜଗା ଏଠୁକୁ ଫେରି ଆଇବ? ଆଉ ଆମେ ସମସ୍ତେ ମଧ୍ୟ ଉତ୍କଣ୍ଠା ସହିତ ଜଗିଛୁ ଯେ ଜଗା କେବେ ଫେରିବ ଆଉ ତାକୁ ସୁସ୍ଥ ଭାବେ ଆମେ ସମସ୍ତେ ଦେଖିବା। କେମିତି ଦେଖୁଛନ୍ତି ପୁରା ଘଟଣାକ୍ରମ?
ନିଶ୍ଚୟ ଆମେ ଭାବୁଛୁ ଯେ ନିଶ୍ଚୟ ଏଇ ଆଲୋଚନାରେ ସଫଳ ହେବ। ଯେହେତୁ ସେ ସୁସ୍ଥ ବର୍ତ୍ତମାନ ଅଛି, ଏଇଠି ଆସିଲେ ବି କୌଣସି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ତାଙ୍କୁ ଆମେ ଚେଷ୍ଟା କରିବୁ ଯେମିତି ତାର ସେ ସୁରକ୍ଷିତ ବା ସୁଚିକିତ୍ସା ପାଇବ ଆମର ଏଠି ହସ୍ପିଟାଲ ରହିକିରି। ଆଉ ତାଙ୍କର ଯେହେତୁ କନ୍ଧମାଳ ତାଙ୍କ ଘର, ତାଙ୍କର ବେଶୀ ଫ୍ରି ବା କମ୍ଫର୍ଟେବୁଲ ରହିବେ ସେମାନେ ପରିବାର ତାଙ୍କର, ସେଥିପାଇଁ ଆମେ ଚିକିତ୍ସିତ ରହିବୁ।
ସାର୍, ଗୋଟେ ଯେହେତୁ ଆପଣ ଜଣେ ଡାକ୍ତର, ଆପଣଙ୍କର ବି ଅଭିଜ୍ଞତା ଥିବ ଯେ ଶିଶୁଟି ବର୍ତ୍ତମାନ ସଫଳ ଅସ୍ତ୍ରୋପଚାର ପରେ ବର୍ତ୍ତମାନ ସୁସ୍ଥ ରହିଛି ଏବଂ ତାର ଚିକିତ୍ସା ଜାରି ରହିଛି କି ସାର୍, କେତେ ବର୍ଷ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଜଗା?
ସମ୍ପୂର୍ଣ୍ଣ ବର୍ତ୍ତମାନ ତାଙ୍କୁ ମୋଷ୍ଟ ପ୍ରୋବାବଲି ମୋ ଯାହା ଜାଣିବା ହିସାବରେ 5 ବର୍ଷ ଖଣ୍ଡେ ହେଲାଣି। ଆଉ ମୁଁ ଭାବୁଛି ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ସେ ଯଦି ବର୍ଷେ ଖଣ୍ଡେ ରହିବାକୁ ଚାହିଁବେ ବା ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଚାହିଁବେ, ସେତେ ପର୍ଯ୍ୟନ୍ତ ଆମେ ମଧ୍ୟ ରଖିବା ପାଇଁ ତାଙ୍କୁ ପ୍ରସ୍ତୁତ ଅଛୁ।
ଏବଂ କେବେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଆମେ ଜଗାକୁ ଦେଖିପାରିବା?
ଶ୍ରେୟ ପ୍ରଥମତଃ ମୁଁ ତ ଭଗବାନଙ୍କୁ ଦେବି, ଯେହେତୁ ଆମେ ଏତେ ଏଭଳି ରେୟାର ଅପରେସନ୍ କରାହେଇକିରି ଜଣେ ଆଟଲିଷ୍ଟ ସୁସ୍ଥ ହେଇକିରି ବଞ୍ଚି ରହିଛି ଏତେ ବର୍ଷ ପର୍ଯ୍ୟନ୍ତ।
ଆଉ ଦ୍ୱିତୀୟ କଥା, ଡାକ୍ତରମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ତାକୁ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ମଧ୍ୟ ଚେଷ୍ଟିତ ରହିବୁ କିଭଳି ଭାବରେ ସେ ସୁସ୍ଥ ହେଇକିରି ବଞ୍ଚୁ ଆଉ ବଡ଼ ମଣିଷ ହେଇ ଭଲ ମଣିଷ ହଉ, ଆଉ ଆମର କନ୍ଧମାଳ ଜିଲ୍ଲାର ନାଁ ରଖୁ, ଆଉ ସ୍ୱାସ୍ଥ୍ୟ ବିଭାଗର ନାଁ ବି ରଖୁ। ସେଥିପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରିବି ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରିବା ଯେ ଜଗା କିଭଳି ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଉ ଏବଂ ଖେଳି ବୁଲି ପାରୁ ଏବଂ ତାର ଜୀବନ ଭଲ ଭାବେ ଗଢ଼ି ଉଠୁ। ତେବେ ଜଗା ଯେଉଁ କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ବାବଦରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଏଡିଏମ୍ଓ ସାର୍। ଏବଂ ଆମେ ମଧ୍ୟ ଆଶା କରିବା ଯେ ଅତି ଶୀଘ୍ର ସେମାନେ ଏସ୍ସିବିରେ ଫଳପ୍ରଦ ଆଲୋଚନା କରିବା ପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଆଣିବେ ଏବଂ ସେହି ମୁହୂର୍ତ୍ତକୁ ବର୍ତ୍ତମାନ ଆମ ସମସ୍ତଙ୍କର ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।